ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ସକାଳୁ ସକାଳୁ ଆକ୍ଚୁଆଲି ଏବେ ଉଠିଲି। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସବୁ ଖୁସିରେ ଥିବେ। ଆଉ ତ ଆଜିର ଭିଡ଼ିଓଟାକୁ ମୁଁ ଷ୍ଟାର୍ଟ କରୁଛି। ତ ଏବେ ଉଠିଲୁ। ଆକ୍ଚୁଆଲି ପୁଅର ଆମର ଆଜି ଗୋଟେ ଚାମ୍ପିଅନସିପ୍ ଅଛି କରାଟେ। ତ ଆମେ ଏବେ ବାହାରୁଛୁ, ତାକୁ ଯିବୁ ଛାଡ଼ିବୁ, ଛାଡ଼ିକି ଯାଇକି ଆସିକି ଆସିବୁ। ସୋ ଏବେ ବାହାରିକି ଯାଉଛୁ, ଦେଖୁଛୁ। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ମୁଁ ଆକ୍ଚୁଆଲି ଏବେ ଗାଡ଼ି ରଖିକି ଯାଉଛି। ପୁଅ, ଦିଦି ହେରିକା ସବୁ, ମମି ହେରିକା ଆଗରେ ଆଗରେ ଗଲେଣି ହେରି। ତ ଏଇଟା ହେଲା, ଦେଖେଇ ଦଉଛି, ଏଇଟା ହେଲା ମନ୍ଦିରଟା। ତା ଭିତରେ ଏପଟ ସାଇଡ଼ରେ ଏପଟ ତାଙ୍କର କମ୍ପିଟିସନ୍ ହେଉଛି। ଏଇଟା କୋଉ ମନ୍ଦିରଟା?
ଆଦି ବୀରଭଦ୍ର ଟେମ୍ପଲ।
ଆଦି ବୀରଭଦ୍ର ଟେମ୍ପୁଲଟା। ବହୁତ କେତେବେଳୁ ପିଲା ସବୁ ଆସିକି ତାଙ୍କର କମ୍ପିଟିସନ୍ ପାଇଁ ଏଇଠି ସବୁ। ତ ଆସିଥିଲି, ମୁଁ କହିଲି ଦେଖିବା ଛାଡ଼ିବା ପାଇଁ ଆସିଥିଲି। ମୁଁ କହିଲି ଛାଡ଼ିକି ଯିବା। ଆକ୍ଚୁଆଲି ମମି, ଦିଦି ହେରିକା ସବୁ ରହିବାର ଅଛନ୍ତି, ତାଙ୍କର ଲେଟ୍ ହେଇପାରେ। ତ ମୁଁ କହିଲି ହଉ, ଛାଡ଼ିକି ତ ଯିବୁ, ଛାଡ଼ିକି ଯିବା ପୂର୍ବରୁ ଦେଖିଦେଇକି ଯିବା ଆଉ। ଆମେ ଏଇଠି ଆଇଛି। ପୁଅ କୁଆଡ଼େ ଗଲା?
Kobudo Budokan Karate Do Association Karnataka register ಇದರ ವತಿಯಿಂದ ಜರುಗುವಂತ ಈ ಒಂದು ಆರನೇ ರಾಷ್ಟ್ರೀಯ ಮಟ್ಟದ ಆಹ್ವಾನಿತ ತಂಡಗಳ ಕರಾವಳಿ ಕರಾಟೆ ಚಾಂಪಿಯನ್ಶಿಪ್ 2023 ಇನ್ನು ಕೆಲವೇ ಕ್ಷಣಗಳಲ್ಲಿ ಉದ್ಘಾಟನಾ ಸಮಾರಂಭ ನಡೆಯಲಿಕ್ಕಿದೆ. ದೂರದ ಊರಿಂದ ಆಗಮಿಸಿರುವಂತ ಎಲ್ಲ ಕರಾಟೆ ರೆಫ್ರೀಸ್, ಜಡ್ಜಸ್ ದಯವಿಟ್ಟು ರವಿಕುಮಾರ್ ಉದ್ಯಾವರ ಇವರ ಹತ್ರ ತಮ್ಮ ಉಪಸ್ಥಿತಿಯನ್ನು ತೋರ್ಪಡಿಸಬೇಕು.
କେତେ
ಈಗಾಗಲೇ ಈ ಉದ್ಘಾಟನಾ ಸಮಾರಂಭದ ಮುಖ್ಯ ಅತಿಥಿಗಳಲ್ಲಿ ಓರ್ವರಾಗಿರುವಂತಹ ರಾಘವೇಂದ್ರ ಮಲ್ಪೆ ಇವರು ಆಗಮಿಸಿದ್ದಾರೆ. ಇವರಿಗೆ ಸಂಸ್ಥೆ ವತಿಯಿಂದ ಆತ್ಮೀಯವಾದ ಸ್ವಾಗತ.
ପିଲାଙ୍କର ଏଠି ଆଜି କମ୍ପିଟିସନ୍ ହେବ। କମ୍ପିଟିସନ୍ ପୁଣି ପ୍ରାଇଜ୍ ବି ରଖାହେଇଛି। ଏକା ତା ସହିତ ଡିଷ୍ଟ୍ରିବ୍ୟୁସନ୍ କରିକି ଦେଇଦେବେ। ତ ଏଇଟା ହେଉଛି କୋବୁଡ ବୁଡୋକାନ କରାଟେ do association Karnataka.
Below 6 years ಎಲ್ಲ ವಿದ್ಯಾರ್ಥಿಗಳು ಈ ಸಭಾಂಗಣದ ಎದುರು ಭಾಗದಲ್ಲಿರುವಂತ ಕೊನೆಯ ಪೆಂಡಲ್ ಹತ್ರ ನಿಲ್ಬೇಕು. ಬಿಲೋ 6 ಇಯರ್ಸ್. ಅದೇ ರೀತಿ ಆಗಮಿಸಿರುವಂತ ಎಲ್ಲ ಕರಾಟೆ ಪಟುಗಳು ತಮ್ಮ ಹೆತ್ತವರಿಗೆ ಆಸನವನ್ನು ಬಿಟ್ಕೊಳ್ಬೇಕು ಇಲ್ಲಿ ವೇದಿಕೆಯ ಮುಂಭಾಗದಲ್ಲಿ. ರೆಫ್ರೀಸ್, ಎಲ್ಲ ರೆಫ್ರಿ ಜಡ್ಜಸ್ ದಯವಿಟ್ಟು ಎದುರಿಗೆ ಬರಬೇಕು. ಅದೇ ರೀತಿ ಆಗಮಿಸಿರುವಂತ ಪತ್ರಕರ್ತ ಮಿತ್ರರು ಕೂಡ ದಯವಿಟ್ಟು ಮುಂಭಾಗದ ಆಸನದಲ್ಲಿ ಆಸನವನ್ನು
ଦେଖିପାରୁଥିବେ କେତେ ପିଲା ଆସିଛନ୍ତି ଆକ୍ଚୁଆଲି କମ୍ପିଟିସନ୍ ପାଇଁ ବହୁତ।
କରାଟେଟା ଗୋଟେ ଶିଖିବା କଥା। କରାଟେଟା ଗୋଟେ ଭଲ ନିଜ
ଆକ୍ଚୁଆଲି କରାଟେଟା ଆକ୍ଚୁଆଲି ଆମେ ତ ଶିଖିପାରିଲୁନି, ପୁଅ ଶିଖୁଛି, କିନ୍ତୁ କରାଟେଟା ଶିଖିବା କଥା। ଦେଖିପାରୁଥିବେ କେତେ କେତେ ଛୋଟ ଛୋଟ ପିଲା ସବୁ ଆସୁଛନ୍ତି, ତାଙ୍କର କରାଟେ ଶିଖୁଛନ୍ତି, କମ୍ପିଟିସନ୍ ପାଇଁ ଆସୁଛନ୍ତି। ଆକ୍ଚୁଆଲି କରାଟେଟା ଶିଖିବାଟା ମୁଁ ଜାଣିବା ହିସାବରେ ବହୁତ ଭଲ ଅପସନ୍।
ಉದ್ಘಾಟನಾ ಸಮಾರಂಭ ನೆರವೇರಲಿದೆ.
ଯାହା ଭିତରେ ମେ ବି ତାଙ୍କର କମ୍ପିଟିସନ୍ ହେଉଛି, ଦେଖିବା।
ಆರನೇ ವಯೋಮಿತಿಯ ಎಲ್ಲ ವಿದ್ಯಾರ್ಥಿಗಳಿಗೆ ಎಲ್ಲ
ତ ତଳେ ଦେଖିପାରୁଥିଲେ। ଆଉ ଏଇଠି ଆକ୍ଚୁଆଲି ହେଉଛି ତାଙ୍କର ଏଇଠି କମ୍ପିଟିସନ୍ଟା ହେବ। ପିଲା ଅଲରେଡ଼ି ଏଇଠି ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କରୁଛନ୍ତି ତାଙ୍କର। ଅଲମୋଷ୍ଟ ରେଡ଼ି ହେଇଗଲାଣି। କ୍ୟାମେରା ଫ୍ୟାମେରା ଲାଗି ତାଙ୍କର ଏଇଠି କେତେଟା ତିନିଟା ଷ୍ଟେଜ୍ ହେଇଛି। ତ ଛୁଆ ପ୍ରାକ୍ଟିସ୍ କରୁଛନ୍ତି, ଦେଖିପାରୁଥିବେ କରାଟେ। ତାଙ୍କର ସବୁ ରହୁଛି ଆଉ କଲର୍ ହିସାବରେ, ବେଲ୍ଟ ହିସାବରେ ଏତେ ଉପରୁ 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 ଯିବ। ତ ସେଇଟା ଥିଲା ତଳଟା, ଏଇଟା ହେଲା ତା ଉପରଟା ଗୋଟେ ଥିଲା ମେନ୍ ଏଇଠି। କାରଣ ଯେତିକି ପିଲା ଆସୁଛନ୍ତି ସେଇ ଗୋଟେ ତିନିଟା ଜାଗାରେ ତ ହେଇପାରିବନି। ଏଇଠି ପୁଣି ଆଉ ଲେଖା ହେଇଛି, ପାଞ୍ଚଟା ଖଣ୍ଡେ ଷ୍ଟେଜ୍ କରାହେଇଛି।
କ୍ୟାମେରା ଫ୍ୟାମେରା ଲାଗି ରେଡ଼ି ହେଇକି ଅଛି। ରେଫରି ଫେଫରି ଅଲମୋଷ୍ଟ ଅଛନ୍ତି। ଆକ୍ଚୁଆଲି ସକାଳୁ ସକାଳୁ ଆଇଛୁ, ଆମେ ଗାଧେଇନୁ, ଫିର୍ ବି ଆପଣଙ୍କୁ ଏଇଠୁ ଦେଖେଇ ଦଉଛି ମନ୍ଦିରଟା। ଏଠି ଦୀପ ଲାଗେ କି? ଏଇଟା ଗୋଟେ ତାଙ୍କର ଗୋଟେ ଇଏ ରହୁଛି।
NCB.
ଆମ ପୁଅ ଏବେ ରେଡ଼ି ଅଛି। ହଁ ବାବା, ଅଲ୍ the best. Yasi.
ಈ ಹೊತ್ತಿನಲ್ಲಿ ನಮ್ಮ ಈ ಕಾರ್ಯಕ್ರಮವನ್ನು ಸೇರಿಕೊಂಡವರಿದ್ದಾರೆ Reverend Father Harold Pereira, the joint Secretary, Lourdes English Medium School Kalajaru ಅವರನ್ನು ಆತ್ಮೀಯವಾಗಿ Kobudo Budokan Karate Do Association Karnataka Karavali.
Yasi. Yasi, all the best. Yasi, all the best. ତ ପୁଅ ଆମର ready ହେଉଛି, ତାର ଏବେ ଲାଗିଯିବ। ତ ଆମେ ଏବେ ବାହାରୁଛୁ। ଏବେ ଛାଡ଼ିକି ପଳେଇ ଆଇଲୁ, ଏବେ ଯାଉଛୁ ଏବେ ଘରକୁ। ୱେଟ୍ କରି କିଛି ନାହିଁ, ତାଙ୍କର କମ୍ପିଟିସନ୍ ପାଇଁ ମମି ଦିଦି ହେରିକା ରହିଲେ। ତ ସେଇଟା ସରି ସାରିଲା ପରେ କଲ୍ କଲେ, ଆମେ ପୁଣି ଆସିକି ତାକୁ ନେଇକି ଯିବୁ। ତ ଏଇପଟେ ସବୁ ଗଲେ, ଏଇପଟେ ଏଣ୍ଟ୍ରାନ୍ସଟା ଦେଖିପାରୁଥିବେ, ଗେଟ୍ ହେଇଛି, ଗହଳି ଗାଡ଼ି ଏଠି ଏତି ଗାଡ଼ି ଲାଗିଛି, ସେପଟ ବି ପାର୍କିଂ ପୁରା ଜାମ୍ ଅଛି। ସୋ ଠିକ୍ ଅଛି, ଏବେ ଆସିକି ପହଞ୍ଚିଲୁ ଗୋଟେ ହୋଟେଲ ଜାଗାରେ। ଆଇଛୁ ସକାଳୁ ସକାଳୁ, ତ ଖାଇଦେଇକି ଯିବା ବୋଲି ଭାବିଥିଲୁ। ତ ଆମର ବ୍ରେକଫାଷ୍ଟ ପଳେଇ ଆସିଛି, ଇଟିଲି ଆଉ ସମ୍ବର ମଗା ହେଇଥିଲା। ଭାଇଙ୍କର ବି ସେଇ ସେମ୍ ରହିଛି। ତ ଯାଉଥିଲୁ ଏପଟରେ, ମୁଁ କହିଲି ଆଇଛୁ ବାହାରକୁ, ଏକାବେଳେ ଖାଇଦେଇକି ପଳେଇ ଆସ। ମଗେଇଦେଲୁ, ଗୋଟେ ଜାଗା ରହିଗଲୁ, ଏବେ ଖାଉଛୁ, ଖାଇକି ପୁଣି ବାହାରିବୁ ଘରକୁ। ସୋ ଠିକ୍ ଅଛି, ଖାଇସାରୁ। ଏଇଟା ଗୋଟେ କ'ଣ ବନ୍ସ, ବାନାନା ବନ୍ସ। ଏଇଟା ଗୋଟେ ଦେଖିପାରୁଥିବେ, ବାନାନା ବନ୍ସ ଦେଖିବାକୁ ପୁରୀ ଭଳିଆ ଦେଖାଯାଉଛି। ଏପଟରେ ଆକ୍ଚୁଆଲି ଏଇଟା ଫେମସଟା ବାନାନା ବନ୍ସ। ଖାଇକି ଟେଷ୍ଟ କରି ଦେଖିଦେବା। ଭଲ ଅଛି। ଏମ୍ଆଇଟିର ଇଏ ଗୁଡ଼ା କ୍ୟାମ୍ପସଟା। ଏଠି ଯେତିକି ଦେଖିପାରୁଥିବେ, ଏଇଟା ସବୁ MIT campus. ଆମେ ଏବେ ତଳକୁ ଯାଉଛୁ, ତଳକୁ ଗଡ଼ି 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 ପୁଣି ଉପରକୁ ଉଠିବୁ। ଆକ୍ଚୁଆଲି ଏପଟର ପୁରା ଗୋଟେ ପ୍ଲସ୍ ପଏଣ୍ଟ ରହୁଛି, ପୁରା ଏତେ ପାହାଡ଼ ଉପରେ ହେଇକି ଅଛି, ଆଉ ବର୍ଷା ହେଲେ ପାଣି କେଉଁଠି ରହିବାର ଆପଣ ଦେଖିବାକୁ ପାଇବେନି।
ଶନିବାର ଘଣ୍ଟା ମାରୁ।
ଦେଖିଲା ବେଳକୁ ଆମର ଯେମିତି ଭୁବନେଶ୍ୱର ଓଡ଼ିଶାରେ ହଉ, ବର୍ଷା ହେଇଯିବ ଯଦି ମିନିମମ୍ 2-3 ଘଣ୍ଟା ଲାଗିକି ରହିଗଲା, ନାଳ ଭଳିଆ ପାଣି ଫୁଲ୍। ଏପଟେ କେଉଁଠି ଦେଖିବେନି ଯେ ବର୍ଷା ହେଇଛି, ପାଣି କେଉଁଠି ଜମିଛି। ଆପଣଙ୍କୁ ଖାଲି ଦେଖିବେ, ହଁ କିଛି କିଛି ଜାଗା ଓଦା ହେଇଛି ମାନେ ଆପଣ ଜାଣିବେ ହଁ ବର୍ଷା ହେଇଛି, ବଟ୍ ପାଣି କେଉଁଠି ରହିବାର ଆପଣ ଦେଖିବେନି। ଉପରୁ ତଳକୁ ଖସୁଥିଲୁ, ଏବେ ତଳୁ ପୁଣି ଉପରକୁ ଉପରକୁ ଉଠୁଛୁ। ଆପଣ ଦେଖିପାରୁଥିବେ ଏଇଠି ମଣିପାଲ ଭିତରକୁ ଆମେ ଏଣ୍ଟ୍ରି କଲୁ। ଗଛଟା ରହିଯାଉଛି, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ଯୋଉଟା ଦେଖୁଛନ୍ତି, ଏଇ ଯୋଉ ବିଲ୍ଡିଂଟା, ଏଇଟା ହେଉଛି MIT। ଏଇଟା କ୍ୟାମ୍ପସର ଇଏଟା। ଏଇପଟେ ବି ଏଣ୍ଟ୍ରି ଅଛି। ଏଇଟା ବ୍ଲକ୍ 5 ତାଙ୍କର। ଆକ୍ଚୁଆଲି ଆପଣଙ୍କୁ ଦେଖେଇଥିଲି ମେଡ଼ିକାଲ କ୍ୟାମ୍ପସ୍ ଦେଖେଇଥିଲି, ବଟ୍ ଇଞ୍ଜିନିୟରିଂଟା ଦେଖେଇନି। ତ ଆପଣଙ୍କୁ ବହୁତ ଜଲ୍ଦି ଦେଖେଇବି, ସେଥିରୁ ଗୋଟେ ଦିନ ଟାଇମ୍ ନେଇକି ଆପଣଙ୍କୁ ଦେଖେଇବି। ସୋ ଓ ହାଏ ଡୁଗୁ, ହାଏ ଟିକ୍ ଟିକ୍ ଡୁଗୁ, ହାଏ ଡୁଗୁ, ଡୁଗୁ ହ୍ୟାଲୋ। ଡୁଗୁ କ'ଣ କରୁଛି? ଡୁଗୁ, ଡୁଗୁ ଏଇଠି ଡୁଗୁ, ଆ ପେଣ୍ଡୁ, ଆ ଡୁଗୁ, ଆ ଡୁଗୁ ଡୁଗୁ ଡୁଗୁ। ଇମା ଇମା, କ'ଣ କଲା? ଫୋପାଡ଼ି ଦେଲା।
ଗଲା ମାମା ଏକା ଢୋ ଢୋ ଡୁଗୁ, ମାମା ଢୋ ଢୋ। ଡୁଗୁକୁ ଟିକ୍ ଟିକ୍ କାଇଁ, ଟିକ୍ ଟିକ୍ କାଇଁ? ଟିକେ ଟିକ୍ ଟିକ୍ ଉପରେ ବସି ପଡ଼ିଲୁ, ବସି ପଡ଼, ବସି ପଡ଼ ଟିକ୍ ଟିକ୍ ଉପରେ। ହଁ, କେମିତି ଚାଲିବ? କେମିତି ନାଇଁ, ସେଇଠି ଟିକ୍ ଟିକ୍ କେମିତି ଚାଲିବ? ହଁ, ଟିକ୍ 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 ଟିକ୍। ହଁ, ତାପରେ ଟିକ୍ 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 ଟିକ୍। ପୁଅ ଏବେ କୁଆଡ଼େ ଯିବ? ହଁ, ଭାଇକି ଆଣିବା ପାଇଁ ଯିବ? ଭାଇକି ଆଣିବା ପାଇଁ ଯିବ ଦି? ଭାଇ କୋଉଠି ଅଛି ଡୁଗୁ? ଭାଇ ପାଖକୁ ଯିବୁ? ବସରେ ନାହିଁ, କାରରେ ଯିବା। ଆମର କୋଉଥିରେ ଯିବା? କାର।
ପୁଅ କାହାକୁ ଆଣିବାକୁ ଯିବ? ଭାଇ।
I, ଆଉ କିଏ? ମମି, ଆଉ କିଏ? ହଁ, ଦାଦା। ଆଉ
ହଁ, ଏଇଟା ପିନ୍ଧ, ଏଇଟା କମ ବାବୁ। ଏ ହେ, ନେବେନି ବାବା, ନେବେନି ତମକୁ। ସୁ ପରେ ପିନ୍ଧିବା, ଏଠିକି ଆସ କମ।
ଆଗ ଏଇଟା ପିନ୍ଧେ, ତାପରେ ସୁ ପିନ୍ଧିବୁ। ଡୁଗୁ ସେଇଠି ମାମା କୁଆଡ଼େ ପଳେଇଲାଣି ଦେ। ଡୁଗୁ ଏଇକା ଯିବ କୁଆଡ଼େ ବୁଲି ଯିବ? ଧର ଧର ତାକୁ, କୁଆଡ଼େ ସେ ପଳଉଛି? କୁଆଡ଼େ ପଳଉଛି?
ପୁଅ କାଇଁ?
ପୁଅ କାଇଁ? ପୁଅ କାଇଁ?
ପୁଅ କାଇଁ?
ଡୁଗୁ କାଇଁ?
ପୁଅ କାଇଁ?
ଏଇଟା। ଆରେ କଣ କିରେ ହାତ ବୁଡଉଛୁ? ଏତେ ଖୁସି କାହିଁକି ବା?
ଆରେ
ଆରେ ରହ ଟିକେ।
ବାଇଆ ଭଳିଆ କଣ୍ଟା ବି ଦେଇଦେଲି ବାଇଆ ହବୁ ଆଉ।
ଡୁଗୁ, ତୁ ଏମିତି କାଇଁ ହଉଛୁ? ଡୁଗୁ କୁଆଡ଼େ ଯାଉଛି? ଅଫିସ ଯାଉଛି। ଡୁଗୁ ଯାଉଛି ଅଫିସ।
ଡ୍ୟାନ୍ସ କରିଦେଲ ପୁଅ, ବାଲା ବାଲା ଟିକେ ବାଲା ବାଲା ଡ୍ୟାନ୍ସ କରିଦିଅ।
ଜଲ୍ଦି କୁହ।
251। ହଁ।
ଡୁଗୁ କୁଆଡ଼େ ଯାଉଛି? ଏ ଡୁଗୁ, ଡୁଗୁ, ଏ ଡୁଗୁ, ଏଇଠି ହାଏ ହାଏ। କୁଆଡ଼େ ଯାଉଛି ଡୁଗୁ? ଆଁ ଇମା ଇମା, ଡୁଗୁ କୁଆଡ଼େ ଯାଉଛି? ତ ସକାଳେ ପୁଅ ଦିଦି ଯେଉଁ ମମି ହେରିକାଙ୍କୁ ଛାଡ଼ିକି ଆସିଗଲୁ, ଏବେ ସବୁ ବାହାରିଛୁ। ଆକ୍ଚୁଆଲି ଦିଦି ଫୋନ୍ କଲା, ତାଙ୍କ କମ୍ପିଟିସନ୍ ଅଲମୋଷ୍ଟ ସରିଗଲାଣି, ତ ଏବେ ଆମେ ଯାଉଛୁ ବାହାରିକି। ତ ପୁଅ କହିଲା ଯିବ ଭାକୁ ଆଣିବା ପାଇଁ, ତ ଅଲମୋଷ୍ଟ ଏବେ ସବୁ ବାହାରିଛନ୍ତି। ବାହାରିକି ଆମେ ଏବେ ବାହାରୁଛୁ, ବାହାରିକି ଯିବୁ। ଭାଇ ଗାଡ଼ି ପାର୍କିଂ ବାହାର କରୁଛନ୍ତି। ବାହାରିଲା ପରେ ଆମେ ଯାଉଛୁ, ଦେଖିବା ସନ୍ଧ୍ୟାବେଳେ କିଛି ପ୍ଲାନିଂ ତ ନାହିଁ। ମେ ବି ଇଚ୍ଛା ଥିଲା MIT ବୁଲିବାର ଅଛି, ଟାର୍ଗେଟ୍ ଥିଲା ସେଟା, ନହେଲେ ଆଉ ଗୋଟେ ଅପସନ୍ ଥିଲା ଆମର, କ'ଣ ଏଇଟା କୁଲା, ଏପଟର ଗୋଟେ ଭିଲେଜର ଗୋଟେ ଯେଉଁ ଅଛି ପୂଜା କୁଲା, କୁଲାଟାକୁ ଫିଲ୍ମ ୱେରେ ଆପଣ ଦେଖିଥିବେ ଯେଉଁ କାନ୍ତାରା, ସେଇଭଳିଆ ଏପଟେ ବି କିଛି ଜାଗା ଅଛି କହୁଥିଲେ, ବଟ୍ ସେଟା ହେଲା ବେଳକୁ କହୁଛନ୍ତି ରାତି 11, 11:30 ବେଳକୁ ସେଇଟା ହେବ। ତ ଏତେ ରାତିରେ ଯାଇପାରିବୁ କି ନାହିଁ ଦେଖିବା, ଯଦି ହେଲା ତ ମୁଁ ଆପଣଙ୍କୁ ଦେଖେଇବି। ସୋ ଷ୍ଟେ ଟ୍ୟୁନ୍, ଆମେ ଏବେ ବାହାରୁଛୁ, ଯାଉଛୁ ପୁଅକୁ ଆଣିବା ପାଇଁ। ପୁଅ କୁଆଡ଼େ ଯାଉଛି? ପୁଅ ଟିକେ ହାଇ କହିଦେ, ହାଇ। ଇଆଡ଼େ ଇଆଡ଼େ ହାଇ ହାଇ। ଆମ ପୁଅ ହାଇ କହିଦେଲା ସାଙ୍ଗେ ହାଇ। ଗୋଟେ ଫ୍ଲାଇଂ କିସ୍। ୱା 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 ୱା। ଏ ଧୀରେ ଧୀରେ, ଆଉ ଗୋଟେ ଆଖି ମାରିଦେ ପିଲାଙ୍କୁ ଟିକେ ଲୋକଙ୍କୁ ଆମର। ଏ ମୋ ପୁଅ ଆଖି ମାରିଦେଲା। ପହଞ୍ଚି ସାରିଲୁଣି ଅଲମୋଷ୍ଟ, ଏବେ ଯାଉଛୁ ପୁଅ ଦିଦି ହେରିକା। ହାଇ, ଆମ ପୁଅ ହାଇ କହୁଛି ଆଉଥରେ। ତ ଏବେ ସେ ଯାଉଛି, କାହାକୁ ଆଣିବା ପାଇଁ ଯାଉଛି ପୁଅ? ଭାଇ, ତା ଭାଇକି ଆଣିବା ପାଇଁ ଯାଉଛି। ତ ଦେଖିବା ସେଠି ଗଲା ପରେ।
I କାଇଁ ପୁଅ, I କିଏ?
ପୁଅ ସେଠି କିଏ? ପୁଅ ସେ କିଏ? ସେ କିଏ?
କିଏ ସେ କିଏ?
ଭାଇ ଅଛି ଏଇଠି। ଆଳୁ ଗୁଡ଼ାକ।
ଆଉ
ହଁ ବାବୁ।
କ'ଣ କହିଲ? ଆଳୁ।
ଆଳୁ ଗୁଡ଼ାକ ଖାଇବ। ଆମେ ଚାଖିବା ଏବେ ନେଇକି।
ଚାଖିଲ? ଆଉ ଚାଖିବ?
ଭଲ ରୋଷେଇ ହେଇଥିବ ଉପମା, ପୁରୀରେ ଆଳୁରେ ତରକାରୀ। ଧନ ଆଳୁ ପଟାଟୋ ଖାଇବ, ପଟାଟୋ ଖାଇବ ଧନ। ଚାଲ ଭାଇ ଦେଖିବୁ କୁଆଡ଼େ ଯାଇଛି।
ଆମ ପୁଅ ଆସିଗଲେ ପ୍ରାଇଜ୍ ତାର ପାଇକି ନେଇକି। କୋଉଥିରେ ପାଇଲ ଦେଖେ? ସେକେଣ୍ଡ ପ୍ରାଇଜ୍ ନେ। ଚାଲେ, ସମସ୍ତେ ଫଟୋ ଉଠଉଛନ୍ତି।
ಹೆಸರು ಕೊಟ್ಟವರು ಮಾತ್ರ. ಇದಾದ ನಂತರ ಟೀಮ್ ಕಟ್ಟ.
ସ୍ମାଇଲ୍ କରୁନୁ।
ಕೊಟ್ಟಿದ್ದೀರಾ, ಅವ್ರು ನಿಲ್ಬೇಕು ಟೀಮ್ ಕಟ್ಟಕ್ಕೆ.
ତ ଆମେ ଏବେ ଆସିକି ପହଞ୍ଚିଗଲୁ ରାତି ଟାଇମ୍ରେ। ମୁଁ ଆକ୍ଚୁଆଲି ଆପଣଙ୍କୁ କହିଥିଲି ତ ଏଠି ଗୋଟେ ଗାଁରେ ଆକ୍ଚୁଆଲି ଗୋଟେ ଇଭେଣ୍ଟ ହେଉଛି। ଇଭେଣ୍ଟ ମାନେ ଏଟାକୁ କହନ୍ତି କୋଲା। କୋଲା ଇନ୍ the sense, ହଁ।
କାନ୍ତାରା ମୁଭି।
ହଁ, ତ ଏଇଟା ମାନେ କହିବାକୁ ଗଲେ, ରହ ଟିକେ, ତ କହିବାକୁ ଗଲେ ଯେଉଁ ଆମର ଆପଣ ଦେଖିଥିବେ କାନ୍ତାରା ମୁଭି, ତ ଏଇଟା ସେଇଭଳିଆ ଟାଇପ୍ର ରିଏଲ୍ ଲାଇଫ୍ କାନ୍ତାରା, ଯେଉଁଟାକି ଆମେ ଦେଖିବା ପାଇଁ ଆସିଥିଲୁ। ତ ଏଠି ଆକ୍ଚୁଆଲି ହେଇଛି, ତାଙ୍କର ଷ୍ଟାର୍ଟ ହେଇଗଲାଣି, ଦେଖେଇ ଦେଉଛି ଆପଣଙ୍କୁ। ତାଙ୍କର ଏଇଟା ଗୋଟେ ବଡ଼ ଅକେଜନ୍। ତ ଦେଖିପାରୁଥିବେ, ଏବେ ଆମେ ଏକା ଏଣ୍ଟ୍ରି କରି କରି ଯାଉଛୁ। ଲାଇଟ୍ରେ ପୁରା ସଜେଇଛନ୍ତି। ଆକ୍ଚୁଆଲି ତାଙ୍କର ଭିତର ରହୁଛି, ଯେଉଁଟାକି ଆମର କାନ୍ତାରା ମୁଭିରେ ଯେଉଁ ଦେଖିଥିବେ ଆମର ପଞ୍ଜୁର୍ଲି ଫଞ୍ଜୁର୍ଲି ହେରିକା, ସେଇଭଳିଆ ରହୁଛି। ତ ଦେଖିପାରୁଥିବେ, ଆଜି ମୁଁ ଆପଣଙ୍କୁ ହବ ଯଦି ଦେଖେଇବି ରିଏଲ୍ ଲାଇଫ୍ କାନ୍ତାରା। ମୁଁ ବି ଫାଷ୍ଟ କିଛି ଦିନ, ବହୁତ ଦିନ ପରେ ଦେଖୁଛି, ରିଏଲ୍ ଲାଇଫ୍ରେ ଫେସ୍ କରିବି କେମିତି ହେଇଛି। ଏପଟେ ଲାଇଭ୍ ବି ହେଉଛି, ଲାଇଭ୍ ବି ଚାଲିଛି। ଦେଖୁଥିବେ କେତେ ସୁନ୍ଦର ସଜା ହେଇଛି। ଆଉ ଆପଣଙ୍କୁ ଦେଖେଇବି, ଏପଟେ ରେଡ଼ି ବି ହେଉଛନ୍ତି। ତ ଦେଖିପାରୁଥିବେ, ଠାକୁରଙ୍କୁ ସଜାଉଛନ୍ତି ଏପଟେ, ସେପଟେ ରେଡ଼ି ବି ହେଉଛନ୍ତି। ତ ଏବେ ଦେଖିପାରୁଥିବେ, ଆମେ ବସିକି ୱେଟ୍ କରୁଛୁ, ସବୁ ଲୋକ ଏଠି ୱେଟ୍ କରୁଛନ୍ତି। ଅଲମୋଷ୍ଟ ରେଡ଼ି ହେଇଗଲାଣି। ମେକଅପ୍ ଫେକଅପ୍ ହେଇସାରିଲା ପରେ ସେ ଏବେ ଡ୍ରେସ୍ ପିନ୍ଧୁଛନ୍ତି। ଡ୍ରେସ୍ ପିନ୍ଧିଲା ପରେ ତାଙ୍କର କ'ଣ ପୂଜା ସବୁ ଥିବ। ପୂଜା ହେଇସାରିଲା ପରେ ସିଏ ତାଙ୍କର ଷ୍ଟାର୍ଟ ହେବେ, ତାଙ୍କର ଯେମିତି ଇଏ ପିନ୍ଧନ୍ତି। ଲୋକ ବି ବହୁତ ଏକ୍ସାଇଟେଡ଼ ହେଇକି ବସିଛନ୍ତି ସବୁ, ଦେଖିପାରୁଥିବେ। ଏବେ ସେ ଟୋଟାଲ ରେଡ଼ି ହେଇକି ଆସିଲେ, ଏବେ ଯାଉଛନ୍ତି ଠାକୁରଙ୍କ ପାଖକୁ। ତାପରେ ସେ ମୁଣ୍ଡିଆ ଫୁଣ୍ଡିଆ ମାରିକି ତାଙ୍କ ଦେହରେ କ'ଣ ଠାକୁର ଲାଗିବେ, ତାପରେ ସେ ଆସିବେ।
ବଳି ଦେବେ।
ଧୀରେ ଆଉ ଧୀରେ।
ଏବେ ଷ୍ଟାର୍ଟ ହେଲା।
ତ ଫାଇନାଲି ଏବେ ଆମେ ବାହାରିକି ଯାଉଛୁ। ତ ଅଲମୋଷ୍ଟ କେତେ ବହୁତ ରାତି ହେଇଗଲାଣି। ତ ଆହୁରି କିଛିଟା ଥିଲା, ବଟ୍ ଏତେ ସମୟ ଆଉ କିଏ ରହିକି ଦେଖିବ? ଯେତିକି ଦେଖିବାର ଥିଲା ଅଲମୋଷ୍ଟ ଦେଖିଦେଲୁ। ଏବେ ବାହାରିକି ଯାଉଛୁ। ତ ଦେଖିପାରୁଥିବେ, ମୋ ପଛପଟେ ଲୋକ ବି ଆସୁଛନ୍ତି, ଏପଟେ ବି ଲୋକ ସବୁ ଯାଉଛନ୍ତି। ତ ସେଥିପାଇଁ ଯେତିକି ଦେଖିଲୁ ଟିକେ ଖୁସି ଲାଗିଲା ଆଉ ଭାରି ଭଲ ଲାଗିଲା। ଆକ୍ଚୁଆଲି ଫିଲ୍ମରେ ଦେଖିଥିଲି, ବଟ୍ ଫିଲ୍ମ ଦେଖିଲା ପରେ ମୋର ଫାଷ୍ଟ ଗୋଟେ ଫିଲ୍ ଯେଉଁ ହେଲା, ଯେଉଁ ରିଏଲରେ ଦେଖିଲା ପରେ ନିଜ ଆଖିରେ, ରିଏଲ୍ ଲାଇଫ୍ କାନ୍ତାରା କହିବାକୁ ଗଲେ। ଆପଣ ବି ଦେଖିବେ, ଆପଣ ଦେଖିକି ଆପଣଙ୍କୁ କେମିତି ଲାଗିଲା ସେଇଟା ଆପଣ କମେଣ୍ଟ କରିକି ଜଣେଇଦେବେ। ସୋ ମୁଁ ବି ଜାଣିବି, କାରଣ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା, ଆପଣ ସେଇଟା ଦେଖିକି ଆପଣ ଆପଣଙ୍କର ମନ୍ତବ୍ୟ ଦେଇଦେବେ, ସେଥିପାଇଁ କମେଣ୍ଟ ବି କରିଦେବେ। ସୋ ଏବେ ମୁଁ ରହୁଛି, ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରୁଛି। ରହୁଛି, ଜୟ ଜଗନ୍ନାଥ।